ଭାବରେ ଯେଉଁ ଚିଠି କଥା, ଏବେ ଯେଉଁ ରିପୋର୍ଟ ଆଉ ଚିଠି କଥା ମାନ୍ୟବର ସଭାପତି ଏବେ ଉଲ୍ଲେଖ କଲେ, ସେଥିରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଲେଖା ହେଇଛି, ଯୋଉ ଅଧିକାରୀମାନେ ୟାକୁ ଲୁଟ୍ କିଏ କରିଛନ୍ତି, ସରକାରୀ ବାବୁମାନେ ଆଉ ଶାସକ ଦଳର ରାଜନୈତିକ ବାବୁମାନେ। ତ ଏଥିରେ ଯୋଉ ଅଧିକାରୀମାନେ ଏଥିରେ ଏ ହରିଲୁଟରେ ପୁରାପୁରି ସମ୍ପୃକ୍ତ ଅଛନ୍ତି, ସାମିଲ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ବୋଲି କେନ୍ଦ୍ର ସରକାର ଲେଖିକି ଦେଇଛନ୍ତି। ଏବଂ ପଦକ୍ଷେପ ନେବା ସହିତ ତାଙ୍କ ନାଁ ସେମାନେ ଚୋରି କରିଛନ୍ତି ବୋଲି ଗଣମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାରିତ ପ୍ରସାରିତ ହେବା ଆବଶ୍ୟକତା ଅଛି ଏବଂ ସାମାଜିକ ଗଣମାଧ୍ୟମରେ ବି ସେ ଚୋର ବୋଲି ସେମାନେ ତାଙ୍କ ନାଁ ପ୍ରଚାରିତ ପ୍ରସାରିତ ହେବା ଆବଶ୍ୟକତା ଅଛି, ଏ କଥାକୁ ଲେଖିକି ଦେଇଛନ୍ତି। ଇଏ ଚିଠି ଏପ୍ରିଲ ମାସରୁ ଆସିଲାଣି। ରାଜ୍ୟ ସରକାର 2-2.5 ମାସ ପର ପର୍ଯ୍ୟନ୍ତ ବି ଆଜି ତାରିଖ ପର୍ଯ୍ୟନ୍ତ ଶୋଇଛନ୍ତି, ସେ ବାବଦରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଇଏ ଯୋଉ 1000 କୋଟିର ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ ହବ, ସେଥିରେ ଯୋଉ ଦୁର୍ନୀତି ହେଇଛି, ଇଏ ବଡ଼ ସ୍କାମରେ ଓଡ଼ିଶା ରାଜ୍ୟ ସରକାରଙ୍କ ଠାରୁ ତଳେ ବ୍ଲକରେ କାମ କରୁଥିବା କୋଉ କୋଉ ଅଧିକାରୀ ଏଥିରେ ଦୋଷୀ, ଦଣ୍ଡ ପାଇବା ଆବଶ୍ୟକତା ଅଛି, ଦାୟୀ, ସେ ବାବଦରେ ଆମେ ଚାହୁଁଛୁ ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଶୀଘ୍ର ଦିଅନ୍ତୁ। ଏବଂ ଆଉ ଗୋଟିଏ ଚୋରି ଏଥିରେ ମୁଁ ଆପଣମାନଙ୍କ ଆଗରେ ଖାଲି କହିବାକୁ ଚାହେଁ, ଯୋଉ ଚୋରି ହୁଏତ ଦେଖାଯାଉନି କିନ୍ତୁ ଗୋଟିଏ ବଡ଼ ଚୋରି। ବନ୍ଧୁଗଣ, 29,90,000 ପାଖାପାଖି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଏ ପ୍ରଦେଶକୁ ଆସିଛି, RH portal ଯାହା କହୁଛି। ଏବଂ ଇନ୍ ଆନ୍ ଆଭରେଜ ବିଜୁ ଜନତା ଦଳର ନେତା, ବିଧାୟକ ଏବଂ ସରକାରୀ ଅଧିକାରୀମାନେ ମିଶିକି ଯୋଉ ପଇସା ଖାଇଛନ୍ତି, ତାକୁ ଯଦି ଆଭରେଜରେ ନେବା 20,000 ଟଙ୍କା ପର ଘର ଯାଇଛି। ଏବଂ ମତେ ଲାଗୁଛି ପାଖାପାଖି 6,000 କୋଟି ଟଙ୍କା ସେଥିରେ ଓଡ଼ିଶାର ରାଜକୋଷରୁ ଚୋରି ହେଇଛି ଏବଂ ଓଡ଼ିଶାର ଗରିବ ଲୋକର ପକେଟରୁ ବି ଚୋରି ହେଇଛି। ଇଏ ଆଉ ଗୋଟିଏ ବଡ଼ କଥା। ଆମେ ତାର ସିଧାସଳଖ ପ୍ରମାଣ ନାହିଁ, କିନ୍ତୁ ପ୍ରମାଣ ଯୋଉ 1000 କୋଟି ଟଙ୍କାର ଅଛି ତା ବିରୁଦ୍ଧରେ ଆମର ଦାବି ଏ କଥା, ଏ ଦୁର୍ନୀତିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, କେନ୍ଦ୍ର ସରକାର ଯୋଉଭଳି ଭାବରେ କହିଛନ୍ତି ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତିକି ଭବିଷ୍ୟତରେ ଏ ଚୋରି ବନ୍ଦ ହେବ ଏବଂ ସେମାନଙ୍କ ନାଁକୁ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ପ୍ରସାରିତ ହଉ, ଇଏ କଥାକୁ ତୁରନ୍ତ ରାଜ୍ୟ ସରକାର କାର୍ଯ୍ୟାନ୍ୱୟନ କରିବେ, ଇଏ ଭାରତୀୟ ଜନତା ପାର୍ଟିର ଏକ ପ୍ରମୁଖ ଦାବି। ଏବଂ ଦ୍ୱିତୀୟ କଥାଟି ହେଉଛି, ଆମର ଆଉ ଗୋଟିଏ ଦାବି ହେଉଛି, ଯୋଉ କଥା ଆନ୍ଦୋଳନ କଥା ମାନ୍ୟବର ସଭାପତି କହିଛନ୍ତି, ଆମର ପ୍ରମୁଖ ଦାବି ହେଉଛି ଯେ ଫେବୃଆରୀ 2020ରେ ଯୋଉ ଆବେଦନ ଏବଂ ଅଭିଯୋଗ ପତ୍ର ବିଭିନ୍ନ ବ୍ଲକରେ ପେଣ୍ଡିଂ ପଡ଼ିଛି, ତୁରନ୍ତ ତାକୁ ଖୋଲାଯାଉ ଏବଂ ତାକୁ ଆବଶ୍ୟକ ପଡ଼େ ଏଇ ଯୋଉ ତାଲିକା ସହିତ ତାକୁ ସ୍କ୍ରୁଟିନି କରାଯାଉ, ତାକୁ ମ୍ୟାଚ୍ କରାଯାଉ ଏବଂ ସେଇ ଅନୁଯାୟୀ ପଦକ୍ଷେପ ନିଆଯାଉ, ସେଥିରୁ କାହା ନାଁ ରହିବ ଏବଂ କାହା ନାଁ ଯୋଡ଼ା ହେବ ଏବଂ ସାନି ସର୍ଭେ କରାଯାଉ। ଆମେ 2019 ଅକ୍ଟୋବରରେ ଯୋଉ ତାଲିକାକୁ ବିରୋଧ କରିଥିଲୁ, ଯୋଉଥିପାଇଁ ରାଜ୍ୟ ସରକାର ବାରମ୍ବାର ବାରମ୍ବାର ସର୍ଭେ କରୁଥିଲେ, ଆଜି ସେଇ ତାଲିକାକୁ ନେଇକି ଆଜି ଯୋଉ 8,17,000 ଘର କେନ୍ଦ୍ର ସରକାର ଦେଇଛନ୍ତି ଓଡ଼ିଶା ପ୍ରଦେଶକୁ, that is second highest in the country. Second, Bihar ହେଉଛି ସବୁଠୁ ଅଧିକା ଘର ପାଇଛି, ଦ୍ୱିତୀୟ ହାଇଏଷ୍ଟ ଘର ଓଡ଼ିଶା ପ୍ରଦେଶ ପାଇଛି। ତେଣୁକରି ଏଭଳି ଏକ କେନ୍ଦ୍ର ସରକାରଙ୍କ ଅବଦାନକୁ ମାଟିରେ ମିଶିବାକୁ ଦିଆଯିବ ନାହିଁ କିମ୍ବା ଆକୁ କୌଣସି ପ୍ରକାରେ ଅନିୟମିତତା କରିବାକୁ ଦିଆଯିବ ନାହିଁ, ଏକଥା ମୁଁ ବି ଆଜି ଆପଣଙ୍କ ଆଗରେ କହିବାକୁ ଚାହେଁ। ତେଣୁକରି ଜିଲ୍ଲା ବାହାରର ଅଧିକାରୀମାନଙ୍କୁ ନେଇକି ସାନି ସର୍ଭେ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆଜି ଦାବି ଜଣାଉଛୁ। ସାନି ସର୍ଭେ ହବ, ନୂଆ ତାଲିକା ତିଆରି ହବ। 2020 ମସିହାର ଯୋଉ ଆବେଦନ ଅଭିଯୋଗ ଆସିଥିଲା ତାକୁ ସେ ତାଲିକା ଉପରେ ସୁପର ଇମ୍ପୋଜ କରାଯିବ। ଏବଂ ତୃତୀୟ କଥା ହେଉଛି ଯେ ଜଣେ ବି ଯଦି ଅଯୋଗ୍ୟ ହିତାଧିକାରୀ 8,17,000 ନାଁ ଭିତରେ ଆସିବ, ଆମେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିବୁ। ବନ୍ଧୁଗଣ, ମୋର ଏଇ ଯୋଉ ବ୍ୟାପକ ଭାବରେ ଯୋଉ ଏ କଥାକୁ ଆପଣଙ୍କ ଆଗରେ କହିବାକୁ ଦଳ ସୁଯୋଗ ଦେଇଥିବା ମୁଁ ଧନ୍ୟବାଦ ଦଉଛି ଏବଂ ମୁଁ ଅନୁରୋଧ କରୁଛି, ଏ ଯୋଉ ପ୍ରକ୍ରିୟା, ଏ ଯୋଉ ଲଢ଼େଇର ପ୍ରକ୍ରିୟା, ଏ ଅତୀତରେ ଆରମ୍ଭ ହେଇଛି 2-3 ବର୍ଷ ଧରିକି ଏବଂ ଆକୁ ଏକ ନିର୍ଣ୍ଣାୟକ ସ୍ଥିତି, ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ଆଉ ଗୋଟିଏ ଦୁର୍ଭାଗ୍ୟର କଥା ମୁଁ ଛାଡ଼ି ଯାଇଥିଲି, ଆପଣଙ୍କ ଆଗରେ କହିବାକୁ ଚାହେଁ।
ଫନି 3,59,000।
ରାଜ୍ୟ ସରକାର ଏଇ ଯେଉଁ 8,17,000 ଘରର ତାଲିକାକୁ ଧରିକି ଯେଉଁ ଜବ୍ କାର୍ଡ ସିଡିଂ ଆରମ୍ଭ କରିଛନ୍ତି, ଦୁର୍ଭାଗ୍ୟର କଥା ହେଉଛି, ଯେଉଁ କଥା ସଭାପତି ବି କିଛି ସମୟ ପୂର୍ବରୁ କହିଛନ୍ତି ଯେ ପ୍ରାୟତଃ ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ, ରାୟଗଡ଼ା କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଇଏ ଜିଲ୍ଲା ଗୁଡ଼ିକରେ ଗୋଟିଏ ବି ଘରର ଆଲଟମେଣ୍ଟ ଦେବାକୁ ରାଜ୍ୟ ସରକାର ଉଚିତ ମଣିଲେ ନାହିଁ। ତାର ଉତ୍ତର ଥରେ ଦେବା ଆବଶ୍ୟକତା ଅଛି। ପରଦିନ ଏତିକି ଆମ ପାଖରେ ସମ୍ବାଦ ପହଞ୍ଚିଲା ଯେ, ଯେମିତି ଗୋଟିଏ ଉଦାହରଣ ଆପଣଙ୍କ ଆଗରେ ଦଉଛି, ସମ୍ବଲପୁର ଜିଲ୍ଲାରେ 24,000 ଲୋକଙ୍କର ନାଁ RH ପୋର୍ଟାଲରେ ଅପଲୋଡ ହେଇଛି। 24,000 ଲୋକଙ୍କ ଭିତରୁ ଗୋଟିଏ ବି ଲୋକକୁ ରାଜ୍ୟ ସରକାର ଯୋଗ୍ୟ ମଣିଲେ ନାହିଁ ଘର ଦେବା ପାଇଁ। ଏ ପାତର ଅନ୍ତର ନୀତି କାହିଁକି? ଝାରସୁଗୁଡ଼ା ଜିଲ୍ଲାରେ 4 ଜଣ, ଗଜପତି ଜିଲ୍ଲାରେ 150 ଜଣ। ସେଠି କ'ଣ ଗରିବ ଲୋକ ନାହାନ୍ତି? ସେଠି କ'ଣ କଚ୍ଚା ଘରେ ରହୁଥିବା ଲୋକ ନାହାନ୍ତି? ତେଣୁକରି ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତିକୁ ବି ସମାନ ଭାବରେ ବିରୋଧ କରାଯିବ। ଇଏ ଆଉ ଗୋଟିଏ ଦିଗ। ତେଣୁକରି ଏଇ ଦୁଇ ତିନୋଟି ଦିଗ ମୋର ଦାବି ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କଲୁ। ମୁଁ ଭାବୁଛି ଏ କଥାକୁ ଆମେ ନେଇକି ଆଗକୁ ଚାଲିବୁ ଏବଂ ପୁରା ଗୋଟେ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଏ ଲଢ଼େଇ, ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟିର ଜାରି ରହିବ।